ପିଲାମାନେ, ପଣ୍ଡା ସାର୍ ଓଡ଼ିଆ କ୍ଲାସକୁ ପୁଣି ସମସ୍ତଙ୍କୁ ସ୍ୱାଗତ। ଏହା ପୂର୍ବରୁ 60ରୁ ଉର୍ଦ୍ଧ୍ୱ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରସଙ୍ଗର ପ୍ରଶ୍ନୋତ୍ତର ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିଛନ୍ତି। ତେବେ ଆଜି ଆମେ ରଚନାଟି ଆଲୋଚନା କରିବା, ତାହା ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସ। ଏହା ମୁଁ ଅତି ସଂକ୍ଷେପରେ ଏଠାରେ ପ୍ରସ୍ତୁତ କରିଛି। ତେବେ ଆଗକୁ ଯିବା। ଉପକ୍ରମ। ସତ୍ୟବାଦୀ ବକୁଳବନର ଯେଉଁ କବି କବିତ୍ୱର ପ୍ରତିଭାରେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲେ, ସେ ହେଉଛନ୍ତି ଦୀନ ଦରିଦ୍ରର ବନ୍ଧୁ ପଣ୍ଡିତ ଗୋପବନ୍ଧୁ ଦାସ। ଓଡ଼ିଆ ଜାତୀୟ ଆନ୍ଦୋଳନର ସେ ଥିଲେ ସାଧକ ଓ ସ୍ରଷ୍ଟା। ତେବେ ତାଙ୍କର ଜନ୍ମ ଓ ଛାତ୍ର ଜୀବନ ବିଷୟରେ ଆମେ ସମ୍ୟକ ଆଲୋଚନା କରିବା। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ସୁଆଣ୍ଡ ନାମକ ଏକ କ୍ଷୁଦ୍ର ବ୍ରାହ୍ମଣ ଶାସନରେ ଗୋପବନ୍ଧୁ 1877 ମସିହା ଅକ୍ଟୋବର 9 ତାରିଖରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ ଥିଲା। ପିଲାବେଳରୁ ତାଙ୍କ ମାତାଙ୍କର ବିୟୋଗ ହୋଇଥିବାରୁ ଲାଳନ ପାଳନର ଭାର ତାଙ୍କ ବିଧବା ପିଉସୀ କମଳା ଦେବୀ ବହନ କରିଥିଲେ। ପ୍ରାଥମିକ ଶିକ୍ଷା ପରେ ସେ ରୂପଦେଇପୁର ଭର୍ଣ୍ଣାକୁଲାର ସ୍କୁଲ ଓ ପରେ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ। ସେ 12 ବର୍ଷ ବୟସରେ ମୋତି ଦେବୀଙ୍କୁ ବିବାହ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ଦୀନଦୁଃଖୀଙ୍କ ପ୍ରତି ସେବାଭାବ ପିଲାଦିନରୁ ଜଣାପଡ଼ିଥିଲା। ଗୋପବନ୍ଧୁ 1899 ମସିହାରେ ଏଣ୍ଟ୍ରାନ୍ସ, 1901ରେ ଏଫ୍.ଏ. ଓ 1904ରେ ବି.ଏ. ପାସ୍ କରି ଓକିଲାତି ପଢ଼ା ଆରମ୍ଭ କଲେ। ଓଡ଼ିଶାର ଏକତ୍ରୀକରଣ ପାଇଁ ସେତେବେଳେ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା। 1903 ମସିହାରେ ଗୋପବନ୍ଧୁ ଏଥିରେ ଯୋଗଦେଇ ଖଣ୍ଡିତ ଉତ୍କଳର ଦୁଃଖକୁ ଇଂରେଜ ସରକାର ଆଗରେ ରଖୁଥିଲେ। ତେବେ ତାଙ୍କ ଦ୍ୱାରା ସାଧିତ କେତେକ ଦେଶହିତକର କାର୍ଯ୍ୟ ଆଲୋଚନା କରିବା। ସାଧାରଣ ଶିକ୍ଷା ସହିତ ଧନ୍ଦାମୂଳକ ଶିକ୍ଷାର ପ୍ରସାର ପାଇଁ ଗୋପବନ୍ଧୁ ସତ୍ୟବାଦୀ ଠାରେ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। ବନ୍ୟା, ଦୁର୍ଭିକ୍ଷ ଆଦି ସମୟରେ ସେ ଦେବଦୂତ ଭଳି ବିପନ୍ନମାନଙ୍କ ନିକଟରେ ପହଞ୍ଚି ଯାଉଥିଲେ। ଓଡ଼ିଶାର ଶିକ୍ଷା ସଂସ୍କୃତିର ବିକାଶ ଲାଗି ସେ ବିଭିନ୍ନ ସ୍ଥାନରେ ଓଡ଼ିଆ ସ୍କୁଲମାନ ପ୍ରତିଷ୍ଠା କରିଥିଲେ। ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ଓଡ଼ିଶାରେ ଅସହଯୋଗର ବାର୍ତ୍ତା ପ୍ରଚାର କରିଥିଲେ। ଏଥିପାଇଁ ସେ 1912 ମସିହାରେ 2 ବର୍ଷ କାରାବରଣ କରିଥିଲେ। ସାହିତ୍ୟ ସେବା ବିଷୟରେ ଆଲୋଚନା କରିବା। ଉତ୍କଳମଣି ଥିଲେ ଓଡ଼ିଆ ସାହିତ୍ୟର ଏକନିଷ୍ଠ ସାଧକ। ତାଙ୍କର କବିତା ଗୁଡ଼ିକ ଦେଶପ୍ରୀତି ଓ ସ୍ୱରାଜ ଭାବନାର ସ୍ୱର ବହନ କରିଛି। ତାଙ୍କ ରଚିତ ପ୍ରମୁଖ ଗ୍ରନ୍ଥ ଗୁଡ଼ିକ ହେଲା କାରା କବିତା, ଧର୍ମପଦ, ବନ୍ଦୀର ଆତ୍ମକଥା ଓ ଅବକାଶ ଚିନ୍ତା ଇତ୍ୟାଦି। ସେ ଥିଲେ ଏକାଧାରରେ କବି, ସାହିତ୍ୟିକ, ସମାଜସେବୀ ଓ ବ୍ୟବସ୍ଥାପକ। ଦୈନିକ ଖବରକାଗଜ ରୂପେ ପ୍ରକାଶିତ ହେଉଥିବା ସମାଜର ସେ ଥିଲେ ପ୍ରତିଷ୍ଠାତା। 1928 ମସିହା ଜୁନ ମାସ 17 ତାରିଖ ପବିତ୍ର ନେତ୍ରୋତ୍ସବ ଦିନ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଜୀବନର ଶେଷ ଇଚ୍ଛାକୁ ବ୍ୟକ୍ତ କରିବାକୁ ଯାଉ ସେ ଲେଖିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସହାଡ଼। ତେବେ ପିଲାମାନେ, ଉପସଂହାରରେ ଆମେ ଏତିକି ଜାଣିବା, ଗୋପବନ୍ଧୁ ଆଜି ନାହାନ୍ତି, ମାତ୍ର ତାଙ୍କର ସାହିତ୍ୟ ପ୍ରତିଭା ଓ ଦେଶପ୍ରେମ ତାଙ୍କୁ ସଦା ଅମର କରି ରଖିବ। ଗୋପବନ୍ଧୁଙ୍କର ସେବା, ତ୍ୟାଗ, କର୍ମପ୍ରେରଣା ଯୁଗ ଯୁଗ ଧରି ଜାତୀୟ ଜୀବନକୁ ଅନୁପ୍ରେରିତ କରୁଥିବ। ତେବେ ପିଲାମାନେ, ସଂକ୍ଷିପ୍ତ ଭାବରେ ରଚନାଟି ପ୍ରସ୍ତୁତ ହେଇଛି। ବାରମ୍ବାର ପଢ଼ି ଲେଖି ଅଭ୍ୟାସ କର, ତମକୁ ପରୀକ୍ଷାରେ ସାହାଯ୍ୟ କରିବ। ଧନ୍ୟବାଦ। ଆଜି ଏତିକିରୁ।